ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବଲି। ସେ ବଜରଙ୍ଗବଲିଙ୍କର ଆଶୀର୍ବାଦରେ, ଶ୍ରୀରାମଙ୍କର ଆଜ୍ଞାରେ, ମହାପ୍ରଭୁଙ୍କର ଏହି ସଂସାରରେ ଯେତେବେଳେ ଅମର ଅଛନ୍ତି ମହାପ୍ରଭୁ ବଜରଙ୍ଗବଲି, ତାଙ୍କର ଆଶୀର୍ବାଦରୁ ଆମେ କଳିଯୁଗରେ ଜନ୍ମଗ୍ରହଣ କରି ଆମେ କିଛି ହରିକଥା ଚିନ୍ତନ କରିବା କଥା ନିହାତି ଆବଶ୍ୟକ। ଆମେ ଯାହା କରୁଛୁ ଠିକ୍ କି ଭୁଲ, ତାହା ତ ନିଜେ ବିଚାର କରିବା କଥା, ନିଜେ ନିଜକୁ ବାରମ୍ବାର ପ୍ରଶ୍ନ କରିବା କଥା ଯେ ଏ କାମଟା ଯେଉଁ କରୁଛେ ଭଲ ନା ଖରାପ, ତାହା ବି ଜାଣିବା କଥା। କିନ୍ତୁ ଯଦି ଭଲ କର୍ମ କରି ଆପଣଙ୍କ ଉପରେ ଅନେକ କିଛି ସମସ୍ୟା ଯଦି ଜାଗ୍ରତ କରାହୁଏ କିମ୍ବା କୌଣସି ବ୍ୟକ୍ତି କୁପ୍ରଭାବରେ ତା'ର ଯଦି କିଛି ଖରାପ ଉଦ୍ଦେଶ୍ୟ ଥାଏ, ତ ସେମାନେ ଅନେକ ପ୍ରକାର ପ୍ରଶ୍ନବାଚୀରେ ରହିଯାଆନ୍ତି। ସେଥିପାଇଁ ତାଙ୍କର ଅନୁଭୂତି, ତାଙ୍କର ଜ୍ଞାନ, ତାଙ୍କର ଚାଲିଚଳନ ଉପରେ ତାଙ୍କର ନିଜର ହକ୍ ଅଛି। ଆମେ ନୁହେଁ ଯେ ଅନ୍ୟ କାହାକୁ କୌଣସି ବିଷୟରେ ତାକୁ ଆଲୋଚନା କରି କିମ୍ବା ଟାହୁଟାପରା କରି ତାକୁ ଆମେ କମେଣ୍ଟ କରିବା ଆବଶ୍ୟକ ନାହିଁ। କାହିଁକିନା ଯାର କର୍ମ ସେ କେମିତି ତୁଳଉଛି, କ'ଣ କରୁଛି, ତା କଥା ସେ ଚିନ୍ତା କରିବା କଥା। ସେଥିପାଇଁ ବୋଧେ ଆମ ସମାଜ ଉପରେ ଯେତେବେଳେ ବର୍ତ୍ତମାନ ସମୟରେ ହରିକଥା, ଭାଗବତ, ରାମାୟଣ, ପୁରାଣ, ନାଟ ଆଦି ଭଗବାନଙ୍କର କିଛି ନା କିଛି ମହିମା ସୃଷ୍ଟିରେ ବଢ଼ି ଚାଲିଛି, ପାପ ଭାର ବି ମଧ୍ୟ ବଢ଼ି ଚାଲିଛି। ଏଇ ଦୁଇ ଛକିରେ ଯେତେବେଳେ ସୃଷ୍ଟିର ମାପଯୋକ ହେବା, ସେହି ସମୟରେ କେମିତି ମାନବର ଜୀବନ ଶୈଳୀ, ଜୀବନ ଜୀବିକା ଥିବା ଧୀରେ ଧୀରେ ସବୁକିଛି କଣ୍ଟ୍ରୋଲ ହେଇ ବସୁଛି ସବୁ। ଆଉ ସୃଷ୍ଟିରେ କେମିକାଲ ଯୁକ୍ତ ଜିନିଷ ଅଧିକାଂଶ ବ୍ୟବହାର ହେଇ ଚାଲୁଛି। ଆଜିକାଲି ଦେଖନ୍ତୁ, ଅନେକ ପ୍ରକାର ରୋଗ, ବହୁତ ପ୍ରକାର ରୋଗ। ଆମେ କାହିଁକି ନା ଆମର ଯେନ୍ଟାକି ଆକ୍ଚୁଆଲି ଶରୀର ପାଇଁ ଉପକାରିତା ଖାଦ୍ୟ ଗୁଡ଼ାକ ବର୍ତ୍ତମାନ ସମୟରେ ନାଇଁ ଖାଇବାକେ। ଦେଖନ୍ତୁ, ଯେନ୍ଟାକି ଫଳ ଫଳାରି, ଯେନ୍ଟାକି ସେ କେନ୍ଦୁ ହଉ କିମ୍ବା ଆମ୍ବ ହଉ, ଜାମ୍ବୁ ହଉ, ଖଜୁରୀ କୋଳି ହଉ, ଯେତେ ଫଳ ଫଳାରି ଅଛି, ଆମେ ଯଦି ବର୍ଷକୁ ଥରେ ବି ଖାଇବା, ଯେନ୍ଟାକି ବର୍ଷକୁ ଥରେ ଫଳ ଦିଏ, ପୁଣି ବର୍ଷ ପରେ ଯାଇକରି ଫଳ ହୁଏ, ସେଇଟା ଯଦି ଆମେ ତାର ଠିକ୍ ଲିମିଟ୍ରେ ଆମେ ସେଇ ଯେଉଁ 2 ମାସ କି 3 ମାସ କି ମାସେ ସେ ଫଳଟା ରୁହେ, ତା ଲିମିଟ୍ ହିସାବରେ ଆମେ ଯେ ପ୍ରତ୍ୟେକ ଦିନ କିଛି କିଛି ଖାଇବା, ଶରୀରରୁ ଅନେକ କଷ୍ଟ, ଯନ୍ତ୍ରଣା, ବେଦନା ଗୁଡ଼ାକ ଦୂରେଇ ଯାଏ। ଏମିତିକି ଆଜିକାଲି ଏ ବନ୍ୟୌଷଧି ବୃକ୍ଷଲତା ଉପରେ ଲୋକମାନଙ୍କର ଚାହିଦା କମି ଯାଉଥିଲା, କିନ୍ତୁ ବର୍ତ୍ତମାନ ବଢ଼ିଯାଉଛି। କାହିଁକି ନା ଲୋକମାନେ ବହୁତ ଟଙ୍କା ସାରି ବି ଆଜ୍ଞା ମାନେ ହସ୍ପିଟାଲରେ ଭଲ ନା ହେଇପାରି କରି ବି ମଧ୍ୟ ସେମାନେ ଯେତେବେଳେ କଷ୍ଟ ଯନ୍ତ୍ରଣା ଅଧିକାଂଶ ପାଉଛନ୍ତି ଏ ଆୟୁର୍ବେଦିକକୁ ଦେଖନ୍ତୁ, ଯଦି କୌଣସି ଉପାୟ ନ ହୁଏ, ମାନବ କ'ଣ କଲେ ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କରେ ଏବଂ ଭଗବାନଙ୍କର ସେ ଈଶ୍ୱରଙ୍କର ଆଧାରରେ ଯେଉଁ ବୃକ୍ଷଲତା ଚେରମୂଳି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇଥାଏ। ଆମେ ପ୍ରଥମରୁ ବ୍ୟବହାର କରୁନାହିଁ, କିନ୍ତୁ ଈଶ୍ୱରଙ୍କର ସୃଷ୍ଟିରେ ଈଶ୍ୱରଙ୍କର ଆଜ୍ଞା ହେଉଛି ବୃକ୍ଷଲତା, ଯାହାକି ବୃକ୍ଷଲତା ଦ୍ୱାରା ଆମେ ଅନେକ ରୋଗ ଶୋକ ବ୍ୟାଧିକୁ ଦୂର କରିପାରିବା, ମାନବ ଜୀବନର ଶୈଳୀରେ ଆମେ ବଞ୍ଚିପାରିବା। ଖାଦ୍ୟ, ପେୟ, ପାନୀୟ ସବୁଥିରେ ଆମେ ଯଦି ଧ୍ୟାନ ଦେଇ ଜୀବନଯାପନ କରିବା। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।